ବନ୍ଦେ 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 ସୂର୍ଯ୍ୟ ଶଶାଙ୍କ ଯଜମାନ ବାଦଳମନ ମଞ୍ଚ ବିକଳମନ ମଞ୍ଚ ପୂର୍ଣ୍ଣ ବାଲୁକେଶ୍ୱର ଦେବତା।
Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆଜି ତ ସଂକ୍ରାନ୍ତି, ତ ହାପି ସଂକ୍ରାନ୍ତି ସମସ୍ତଙ୍କୁ। ସଂକ୍ରାନ୍ତିରେ ମହାଦେବ ମନ୍ଦିର ଯାଇ ବୁଲି ପଳେଇ ଆସିଲି। ମହାଦେବ ମନ୍ଦିରଙ୍କର ତ ଦେଖିଲେ, ମାନେ ଭିଡ଼ ବହୁତ ଅଛନ୍ତି ଲୋକ। ତଥାପି ଏଠି ଏତେ ଭିଡ଼ ହେଉନି, ତ ସକାଳୁ ହୁଏତ ପଳେଇବେଣି କେତେ ଜଣ। ତ ମୁଁ ଯାଇ ପଳେଇ ଆସିଲି, ସାର୍ ବି ପଳେଇଲେ। ଚୂଡ଼ା, ସଂକ୍ରାନ୍ତି ଯେମିତି ଚୂଡ଼ା ନଡ଼ିଆ କଦଳୀ ଚକଟି ଖାଇଦେଲୁ, ସେ ପଳେଇଲେ। ଆଉ ପୁରା ହାଲିଆ ଲାଗୁଛି, କାହିଁ ଭଲ ଲାଗୁନି, ମାନେ ବୁଲିଲେ ଭଳିଆ, କାରଣ ଗୋଡ଼ ହାତ ପୁରା ଦରଜ ହେଉଛି। ଏମିତିରେ ବି ଟିକେ ଯାଇକି ଆସିଲାକୁ ନା ହାଲିଆ ହାଲିଆ ଲାଗୁଛି। ତ ଚାଲନ୍ତୁ, ଦିନ ସାରା କେମିତି କ'ଣ ହେଉଛି ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆପଣମାନେ ଢେର ସାରା ଏତେ ସାରା କଲ୍ ମେସେଜ୍ କରୁଛନ୍ତି, ଦୟାକରିକି ଭିଡ଼ିଓ ଦେଖନ୍ତୁ। ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଉଛି ଯେ ଆପଣମାନଙ୍କୁ ଯେମିତି କୌଣସି ପ୍ରୋବ୍ଲେମ୍ ନ ହେବ। ଗୋଟେ ଗୋଟେ ଜିନିଷର ଆନ୍ସର୍ ମୁଁ ସେଇଠି ଦେଉଛି, ଗୋଟେ ଗୋଟେ ଜିନିଷ ଦେଖାଉଛି, ତାର ପ୍ରାଇସ୍ ବି ମେନସନ୍ କରୁଛି, କେମିତି ପରଚେସ୍ କରିବେ ତାକୁ ମଧ୍ୟ କହୁଛି, ରିଟର୍ନ ଅଛି ନା ନାହିଁ ତା ମଧ୍ୟ ଆପଣଙ୍କୁ ବୁଝାଉଛି। ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ଭିଡ଼ିଓ ଦେଖୁନାହାନ୍ତି, ବାସ୍ ନମ୍ବର ନେଉଛନ୍ତି, କଲ୍ କରୁଛନ୍ତି। ମୋତେ କେତେ ମାନେ ଲାଗିଲାଣି ଏ ନମ୍ବରଟାକୁ ମୋତେ ବନ୍ଦ କରିବାକୁ ପଡ଼ିବ। କାରଣ ଆପଣମାନଙ୍କ ପାଇଁ ମୁଁ ବନ୍ଦ କରିନଥିଲି ଏଥିପାଇଁ ଯେ ଆପଣମାନଙ୍କୁ ଯେମିତି କେବେ ଲାଗିବନି ଯେ ମୁଁ ଫ୍ରଡ଼୍ କରୁଛି ବୋଲି। ତ ନମ୍ବରଟା ସବୁବେଳେ ଥାଉ, ଯେତେବେଳେ କଲ୍ କରିବ ଲାଗିବ। କିନ୍ତୁ ମୋତେ ଲାଗିଲାଣି ଆଉ ପସିବୁଲ୍ ନୁହେଁ, ଆପଣମାନଙ୍କ ପାଇଁ ମୋତେ ନମ୍ବରଟାକୁ ବନ୍ଦ କରିବାକୁ ପଡ଼ିବ। ତ ଚୁଟି କାଟିକି ଯେଉଁ ପଳେଇ ଆସିଥିଲି, ଦେଖୁଥିବେ ଚୁଟି ପୁରା କେତେ ଛୋଟ ଛୋଟ ହେଇଯାଇଛି। ଷ୍ଟେପ୍ କଟ୍ କିନ୍ତୁ କେତେ ଛୋଟ ଛୋଟ, ପଛଆଡ଼ୁ ନା ଆଉ ଟିକେ ଏଠୁ ଟିକେ ଏ ଯାଏ ରହୁଛି, ଟିକେ ଏତିକି ରହୁଛି, ଆଉ ଆଗ ଆଡ଼ୁ ଏତିକି ରହୁଛି। ହଉ ଚାଲନ୍ତୁ, ସବୁ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚୁଟି କାଟିବା ଭିଡ଼ିଓ ତା ସାଙ୍ଗରେ ଏ ଭିଡ଼ିଓ ମିକ୍ସ କରି ପକାଇଦେବି, ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା, ଚାଲନ୍ତୁ। ଗୁଡୁରୁ ଆସିଛି ପାର୍ସଲ, ତ ଗୁଡୁ ଚାଲିଛି ଖୋଲା। ଗୁଡୁ ଭାବୁଛି ମାମା ଗୋଟେ ଗଛ, ମୁଁ ତାକୁ ଝଡ଼େଇ ଝଡ଼େଇ ସବୁ ଝଡ଼େଇ ଦେବି। ନାଇଁ କିଣିଲେ ଗଲା ତ ଆଜି ଏ ଲୁଗାପଟା ଯୋଉ ଦେଖୁଥିବ ଚଉଥିବୁ ଚପଲଟା ଆସିଲା ବୋଲି ଖୁସିରେ।
ଖୁସିରେ। ତା ପାଇଁ ଦହିବରା ଦିଅ।
ହଁ, ଏଇଟା କୋଉଥିପାଇଁ ଦେଇଛି? ରୋଲ୍ ଦେଖାଉଛୁ ନା? ଦେଖିଆ, ଅନଲାଇନ୍ ଭଲ ଆସୁନି ଚପଲର, ତୁ କାହିଁ ଆଣୁଛୁ? ଦେଖିଲୁ, ସବୁ ଡ୍ୟାମେଜ୍ ହେଲା ଭଳିଆ ଦେଖାଯାଉଛି। ଦେଖି କେମିତି ଦେଖ। ଏ ଭାଇ।
ହେଇଗଲା ରେ, ମତେ ଲାଗିଲା ହବନି ବୋଲି, ହେଇଗଲା।
ହେ ଭଗବାନ, ହେ ବୋପା ମା, ଇସ୍।
ଦାନ୍ତ ଡେଙ୍ଗା ଆଉ 6 ଫୁଟିଆ ଡେଙ୍ଗା। ଏ ବଡ ବି ହଉଛି ଠିକ, ମତେ ଆଉ ଛୋଟ ବି ହବନି।
ଇସ୍ ବାପାରେ। ଆଉ ଏଇ ଫୁଲ ଗୁରା ଆମେ ସବୁ ଯାତ୍ରା ଆଣୁଛୁ, ଦେଖ ବାପୁନ ସବୁ କେମିତି ଲଗେଇଛି। ମେଳଣରୁ କାଲି ଏଇ ଫୁଲ ତକ ଆସିଛି ସବୁ।
ଆଉ ସେଠି ଗୋଟେ ଅଛି।
ହଁ, ସେଠି ଗୋଟେ ଲାଗିଛି, ମୁଁ ଦେଖେଇ ଦେଉଛି। ଆଣିନି, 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 ଥାଉ। ସେଟା ସଜି ହେଇଯାଇଛି ସେଠି ଏମିତି ଲଗେଇ ଫ୍ରିଜ୍ ଉପରେ। ବାକି ଏଇଟା ଏତକ ଦେଖେଇଲୁ, ଏତକ ଦେଖେଇଲୁ ଝିଅ। ମାନେ କେତେ ସୁନ୍ଦର ଲାଗୁଛି, ପୁରା ରିଅଲ୍ ଭଳିଆ ଦେଖାଯାଉଛି।
ଆମେ ଯାତ୍ରା ଗଲେ ଫୁଲ ଆଣୁଛୁ କିଛି।
ହଁ, ତାର ଯାତ୍ରା ଗଲେ କେବଳ ଫୁଲଦାନୀ ହିଁ ନେଇକି ଆସିବ, ତାର ମାନେ ଆସିବ। ଦେଖୁନ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ମାନେ ମୋର ଇଚ୍ଛା, ମୋତେ ଖାଲି ଏମିତି କିଏ ଯଦି ଡେଲି ଡେଲି ଗୋଟେ ଗୋଟେ ଫୁଲ ତୋଳା ଦିଅନ୍ତା ନା, ବଢ଼ିଆ ହୁଅନ୍ତା। କେତେ ସୁନ୍ଦର ହେଇଛି ଏଇଟା ପୁରା, ମାନେ ଆଉ ଝାଉଁଳିବାର ନାହିଁ। କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। କେଉଁଟା ବେଶୀ ଭଲ ଲାଗୁଛି ମୋତେ କମେଣ୍ଟରେ କହିବେ। ଏଇ ପିଙ୍କଟା ନା ୟେଲୋଟା ନା ହ୍ୱାଇଟ୍ଟା? ଆଉ ଗୋଟେ ସେ ପିଙ୍କଟା ଅଛି, ଆଉ କିନ୍ତୁ ଏଇ ତିନିଟା ସେମ୍ ସେମ୍।
ଆଜି ସଂକ୍ରାନ୍ତି ତ ସାଙ୍ଗମାନେ, ସବୁ ଅରୁଆରେ ହିଁ ହେବ। ତ ଏଠି ଆମ୍ବ ଖଟା କରିବା ପାଇଁ ମୁଁ ଆମ୍ବ ଗୁଡ଼ାକୁ ପକାଇ ଦେଇଛି, ମାନେ ଘିଅ ଦେଇଛି, ତାପରେ ଜିରା ଫୁଟେଇ ଦେଇଛି, ହେଙ୍ଗୁ ପକାଇ ଦେଇଛି, ଅଦା କିଛି ଛେଚିକି ପକାଇ ଦେଇଛି। ଆମ୍ବ ତକ ଭଲ ଭାବରେ ଏଟାକୁ ଟିକେ ହାଲକେଇକି ଭାଜି ନେଲି, ଲୁଣ ହଳଦୀ ଦେଇଦେଲି। ତାକୁ ପୁଣି ଏମିତି ଖଡ଼ା ଖଡ଼ି କରିଦେବା। ତାପରେ ତାକୁ ପାଣି ଦେଇଦେବା ସେ ସିଝିବା ପାଇଁ। ତାର ପ୍ରୋସେସ୍ ତ ଆପଣମାନେ ନର୍ମାଲି ଜାଣିଥିବେ, ମୋ ଘରମାନଙ୍କରେ ହେଉଛି। ଆଉ କିଛି ମୋର ନାହିଁ ସେମିତି କିଛି, ସିମ୍ପଲ୍ ହିଁ କରୁଛି। ବାକି ଏଠି ମୋର ଗୋଟେ ଡାଲମା, ପୁରା ବାଡ଼ିଆ ଡାଲମା ଯେଉଁଟା କୁହନ୍ତି, ପୁରା ଡାଲମା ଏଠି ରେଡ଼ି ହେଇଯାଇଛି। ଡାଲମା ମୋର ଅଲମୋଷ୍ଟ ରେଡ଼ି, ବାକି କେବଳ ପଣସ ପିଠଉଟା ହିଁ କରିବି, ଆଉ ସବୁ ରେଡ଼ି ହେଇଛି। ଏଠି ଯାଉ ଆଜି କରିଦେଇଥିଲି। ଯାଉ ଆକ୍ଚୁଆଲି ଯାଉର ଗୋଟେ ଅଛି ଷ୍ଟୋରି, ତାକୁ କହିବି ପରେ। ତ ଯାଉ ହେଇଯାଇଛି। ଏଠି ମୋର ଅରୁଆ ଭାତ ହେଇଯାଇଛି। ଅରୁଆ ଭାତ କରିସାରିଲା ପରେ ଚାଲନ୍ତୁ ଆମ୍ବ ଖଟାଟାକୁ ରେଡ଼ି କରିଦେବା। ଏଠି ସାଲଡ଼ ବି କରିକି ଥୋଇ ଦେଇଛି। ତାପରେ ପଣସ ପିଠଉଟାକୁ ବାଗେଇବା। ତ ପଣସକୁ ଦେଖୁଥିବେ, ମୁଁ କାଟିକି ଏମିତି ସିଝେଇ ନେଇଛି ଲୁଣ ହଳଦୀ ଦେଇକି। ଏଠି ନା ଅରୁଆ ଚାଉଳକୁ ବତୁରେଇ ଦେଇଥିଲି, ତାକୁ ବାଟି ଦେଇଛି। ଅରୁଆ ଚାଉଳର ଯେଉଁ ବାଟଣଟା, ତାକୁ ମୁଁ ଓଜାଡ଼ି ଦେଉଛି। ବାକି ସେଥିରେ କିଛି ବେସନ ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇ ତାକୁ ଗୋଳେଇ ଦେବି। ତାକୁ ଡ୍ୟାପ୍ ଡ୍ୟାପ୍ କରି ଚିକେନ୍ ପକୋଡ଼ା ଭଳିଆ ଛାଣିଦେବା ତେଲରେ। ଚାଲନ୍ତୁ। ତ ଦେଖନ୍ତୁ, ମୋର ଏଠି ପଣସ ପିଠଉ, ମାନେ ପଣସ ଛଣାଟିରେ ଯେଉଁ ଛାଣିଛି, ସେଟା ହେଇଗଲାଣି। ତ ମୁଁ ଆରପଟେ ଲେଉଟି ଦେଇଛି ଜଷ୍ଟ। ଯେହେତୁ ଏଇଟା ଇଣ୍ଡକ୍ସନ୍ରେ କରୁଛି ନା, ଷ୍ଟିଲ୍ କଡ଼େଇଟା, ପୁରା ନୂଆ କଡ଼େଇଟା, ତ ଦେଖୁଥିବେ କେମିତି ତଳୁ ଲାଗିଯାଉଛି। ସେକେଣ୍ଡ ବାରଟା କିନ୍ତୁ ଲାଗିଲାନି, ଫାଷ୍ଟ ବାରଟା କିନ୍ତୁ ଏମିତି ଲାଗିଗଲା ତଳ ଆଡ଼ୁ। ତ କିଛି କଥା ନାହିଁ, ନିଜେ ତ ଖାଇବା, ଚଳିଯିବ, କାରଣ ନୂଆ କଡ଼େଇଟା ଯେହେତୁ ସେମିତି ହୁଏ, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ତାକୁ ମୁଁ ଗୋଟେ ଗୋଟିକି କାଢ଼ି ନେଉଛି। ବାକି ପଣସ ତାକୁ ରଖିଛି, ତାକୁ ମଧ୍ୟ ଚାଲନ୍ତୁ ଛାଣିଦେବା। ସେପଟେ ଆମ୍ବ ମୋର ସିଝିଗଲାଣି, ସେଥିରେ ବି ଗୁଡ଼ ଦେଇଦେବି, ଆମ୍ବ ଖଟା ବି ରେଡ଼ି ହେଇଯିବ। ଆଉ ଶୀଘ୍ର ଶୀଘ୍ର ନେଇ ଖାଇଦେବା, କାରଣ ଭୋକ ବି ପ୍ରବଳ ଜୋର ଲାଗିଲାଣି। କଷ୍ଟମର ଯେଉଁ ପଳେଇ ଆସୁଛନ୍ତି, ସିଆଡ଼େ ଟିକେ ଟାଇମ୍ ପଡ଼ୁଛି, ରୋଷେଇବାସରେ ଡେରି ହେଇଯାଉଛି, ଦେହ ବି ଟିକେ ଭଲ ରହୁନି, ସବୁଆଡ଼ୁ ସବୁଆଡ଼ୁ ହେଲା ବେଳକୁ ରୋଷେଇଟା ଡେରି ହେଇଯାଉଛି। ତା ବାଦେ ଯାଉର ଷ୍ଟୋରି ସାଙ୍ଗମାନେ କହୁଛି, ଶୁଣନ୍ତୁ। ଭାତ ଆକ୍ଚୁଆଲି ମୁଁ ବସେଇଥିଲି, କଷ୍ଟମରଙ୍କ କଲ୍ ଆସିଗଲା।
ତ ସେପଟେ ଟିକେ ବସିବାକୁ ପଡ଼ିଲେ। ମୁଁ ଏତେ ସମୟ ଠିଆ ପାଇଁ ଯାଉ, ଟିକେ କଥା ହେଇଯାଇ ବସିକି। ଆଉ ମାନେ 5 ସେକେଣ୍ଡ ଯାଇ ବସି ପଡ଼ିଛି। ବୋଉ ଆମର ଦେଇଥିଲା ସେ ନୂଆ ଚାଉଳ ନା କ'ଣ, ମୁଁ ଝିଅକୁ କହିଥିଲି, ଝିଅ ଟିକେ ଦେଖିଲେ ମୋତେ କହିବୁ। ଆଉ ସିଏ ଆଉ କହିନି, ପିଲା ଲୋକ, ସେ ଭୁଲି ଯାଇଛି। ମୁଁ ତ ଯେତେବେଳେ ଆସିଲି 5 ମିନିଟ୍ ପରେ, ମୋର ଭାତ ପୁରା ଫିଟିକି ଯାଉ ହୋଇଯାଇଛି। ମୁଁ ଖାଲି ତାକୁ ଆଉ କ'ଣ କରିବି? ତ ଭାତ ଖାଇ ହେବନି, ଅରୁଆ ଭାତ ଜାଣିଥିବେ ପୁରା ନକେଇ ଗଲେ ଖାଇ ହେବନି। ସେଥିରେ ମୁଁ ଅମୁଲ ଆଉ ଚିନି ପକାଇଦେଲି, ସିଏ ହେଇଗଲା ମୋର ଯାଉ। ଗୁଜୁରାତି ଟିକେ ଛେଚିକି ପକାଇଦେଲି, ଯାଉ ହେଇଗଲା। ଆଉ ହାଣ୍ଡିଟା ହେବ ଯାଉ କରିକି ରଖିଛି, ଦେଖାଯାଉ କେଉଁ ଦିନକୁ ସରୁଛି। ବାକି ପୁଣି ଥରେ ଅରୁଆ ଭାତ ରାନ୍ଧିଲି, ତାକୁ ଆମେ ଖାଇବୁ ବୋଲି ଥୋଇଛି। ତ ପଣସ ପିଠଉ ଉଠା ଖାଲି ହେଇଗଲେ ଭାତ ନେଇକି ମା ପିଲା ଖାଇଦେବୁ ତିନି ଜଣ ଯାକ। ଝିଅର ଯେହେତୁ ଏକ୍ଜାମ୍ ରହୁଛି ନା, ଛୁଟି ରହୁଛି, ସ୍କୁଲ ମାନେ ଛୁଟି ରହୁଛି ମଝିରେ 3-4 ଦିନ ହେବ ଏମିତି ଛୁଟି ରହୁଛି। ସପ୍ତାହକୁ 2ଟା କିମ୍ବା ଗୋଟେ ନହେଲେ 3ଟା ହିଁ ଏକ୍ଜାମ୍ ହେଉଛି, ନହେଲେ ବାକି ଦିନ ତକ ଛୁଟି ରହିଯାଉଛି। ତ ସମସ୍ତେ ଆଜି ମିଶିକି ଖାଇବୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ସାଙ୍ଗମାନେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ନାହିଁ ଦୟାକରି। ଏଇଟା ମୋର ରିକ୍ୱେଷ୍ଟ। ଆପଣମାନଙ୍କ ଭଲ ପାଇବା ଏଇଥିରୁ ହିଁ ଜଣାପଡ଼େ ଆପଣମାନେ କେତେ ମୋତେ ଭଲ ପାଉଛନ୍ତି। ତ ରିକ୍ୱେଷ୍ଟ ଏଇଟା ଯେ କମେଣ୍ଟ କରନ୍ତୁ, କିଛି ବି ମୋର ଭୁଲ ଚୁକ୍ ହେଉଛି ତ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ। ଆପଣମାନେ କେବେ ବି ମୋର କୌଣସି ଭିଡ଼ିଓ ଫୁଲ୍ ୱାଚ୍ କରୁନାହାନ୍ତି, ସେଥିପାଇଁ ମୋତେ ବହୁତ ହି କଷ୍ଟ ଲାଗୁଛି। ତ ଦୟାକରିକି ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓଟି। ଏପଟେ ମୋର ଆମ୍ବ ଖଟା ପୁରା ରେଡ଼ି ହେଇଗଲା, ଦେଖୁଥିବେ। ଆଉ ଟିକେ ତାକୁ ବସେଇଦେଲେ, ମାନେ ପାଣିଟା ଟିକେ ମରିଗଲେ ସେ ବଢ଼ିଆ ଆସିଯିବ ତାର ଆମ୍ବ ଖଟା। ଆମ୍ବ ଖଟା ତ ଏଇ ଖରାଦିନେ ହିଁ ମିଳେ ନା, ଆଉ ଆମ୍ବ ତ ପାଚିଗଲେ ଆଉ ତ ଖଟା କରିହେବନି। ଯେହେତୁ ଏଇନା କରିଦେବା କଥା, ଆମ୍ବ ଖଟାର ମଜା ନେଇଯିବା। ଦେଖନ୍ତୁ, ସେକେଣ୍ଡ ଭାରିଟା କେମିତି ପଣସ ପିଠା ପୁରା ବଢ଼ିଆ ସେ ହେଲା। ଫାଷ୍ଟ ଭାରିଟା ନା ଲାଗି ଲାଗିଗଲା ସାଙ୍ଗମାନେ, ଯେହେତୁ ନୂଆ କଡ଼େଇଟା ପୁଣି ଇଣ୍ଡକ୍ସନ୍, ସେ ତଳେ ହିଁ ଲାଗି ଲାଗିଗଲା। ଆଉ ସେକେଣ୍ଡ ଭାରିଟା କିଛି ଲାଗୁନି, ବଢ଼ିଆ ସେ ତାର ସେ ଏମିତି ଉପରକୁ ଉଠି ଯାଉଛି। ଚାଲନ୍ତୁ ଭାତ ବାଢ଼ିଦେବା। ଏଠି ଝିଅ ପାଇଁ, ପୁଅ ପାଇଁ, ମୋ ପାଇଁ ଭାତ ବାଢ଼ି ଦେଇଛି। କିନ୍ତୁ ଭାତ ଟିକେ ଅଧିକ ହେଇଗଲା ଯେ ସେମାନେ ଦୁଇ ଜଣ ଯାକ ଗେରେ ଗେରେ ହେଉଛନ୍ତି, ମାମା ଏତେ ଆମେ ଖାଇବୁନି। ତଥାପି ସେମାନଙ୍କୁ ଦେଖାଯାଉ, ଠେଲେଇ ପେଲେଇକି ଖୁଆଇବାକୁ ଚେଷ୍ଟା କରିବି। ଯଦି ଖାଇଦେଲେ ଭଲ କଥା, କାରଣ ସଂକ୍ରାନ୍ତି ଯେହେତୁ ରାତିକି ଆଉ ଭାତ ମୁଁ ନ ଖାଇଲେ ସେମାନେ ବି ଖାଇବେନି। ଯାଉ ବି ଏତେ ହେଇଛି, ତ କ'ଣ କରିବି? ଭାତ ତ ଆଉ ଫିଙ୍ଗିବି କ'ଣ? ଦେଖିବା, ଠେଲେଇ ପେଲେଇକି ଖୁଆଇବାକୁ ଚେଷ୍ଟା କରିବା ପିଲାମାନଙ୍କୁ। ତ ଠେଲେଇ ପେଲେଇ ନ ଖୁଆଇଲେ ସେମାନେ ଖାଇବେନି। ଆଉ ସେପଟେ ଆମ ବାପା ବୋଉ କଲ୍ କରିଛନ୍ତି ବୋଲି ପାପୁନ ବସିକି ଫୋନ୍ରେ ବୁଲି ବୁଲି କଥା ହେଉଛି। ମୁଁ ଏପଟେ ଭାତ ବାଢ଼ି ନେଇଛି, ଗୁଡୁ ସେପଟେ ଟିଭି ଦେଖୁଛି। ଚାଲନ୍ତୁ ବେଗି ବେଗି ଖାଇ ନେବା।
ଖାଇଲା ଭିତରେ ବି ଦେଖୁଥିବେ ସାଙ୍ଗମାନେ, କେତେ ସାରା କଲ୍ ପୁଣି ଆସିଯାଉଛି। କଲ୍ ଆପଣମାନେ ଏତେ ସାରା କରୁଛନ୍ତି, ଭିଡ଼ିଓ ଦେଖୁନାହାନ୍ତି, ବାସ୍ ନମ୍ବର ନେଉଛନ୍ତି, କଲ୍ କରୁଛନ୍ତି। ମୁଁ ପୁରା ବିରକ୍ତ ହେଇଯାଉଛି, ମୋ ମୁଣ୍ଡ ଖରାପ ହେଇଯାଉଛି। ଏବେ ସନ୍ଧ୍ୟା ଟାଇମ୍ ହେଇଗଲା, ତ ଗୁଡୁ ବାକି ପଣସ ତକ ଛାଣିକି ଆଣିଛି ହେରି। ଆଉ ଏଠି ସେ ଖାଉ, ଦେଖୁଥିବେ ପଣସ କେମିତି ଦେଖାଯାଉଛି, ପୁରା ଚିକେନ୍ ପକୋଡ଼ା ଭଳିଆ ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ତ ପଣସ ଖାଇଲା, ବହୁତ ଦିନ ଖିଆ ହେଇନଥିଲା, ଆଜି ହିଁ ଖାଇଲି। ଆଉ ସେଥିପାଇଁ ମନ ଖୁସିରେ ଚାଲନ୍ତୁ ପଣସ ଖାଇଦେବା ପିଠଉ। ତା ଭିତରେ ଆପଣମାନେ ଭିଡ଼ିଓଟା ଦେଖିକି ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, କ'ଣ କେମିତି ଲାଗିଲା ଭିଡ଼ିଓଟା, କେମିତି ହେଇଛି। ବାକି ମକାକୁ ବି ଏଠି ସିଝେଇଥିଲି, ସୁଇଟ୍ କର୍ନ, ତାକୁ ବି ଆଣିଛି ଖାଇବା ପାଇଁ। ସବୁ ଚାଲନ୍ତୁ ମିଶାମିଶି କରିଦେବା। ତ ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।